୩ବର୍ଷ ହେଲାଣି ଘର ଭିତରେ ପଶିଛନ୍ତି ପୁରା ପରିବାର। କାହା ସାଙ୍ଗରେ କଥା ହେଉନାହାନ୍ତି, ଘର ଭିତରକୁ କାହାକୁ ଛାଡୁନାହାନ୍ତି, ଘରକୁ ରାସନ ମଧ୍ୟ ଆସୁନାହିଁ। କେମିତି ଚଳୁଛନ୍ତି ଏମାନେ କେହି ବି ଜାଣିନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଏମିତି ଏକ ଘର ଏବଂ ପରିବାରକୁ ନେଇ ପୁରା ଗାଁ ସ୍ତବ୍ଧ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବର୍ଷେ ହେଲା ଘରର ମୁଖ୍ୟ କବାଟ ବନ୍ଦ ଅଛି, ତା ଭିତରେ ଅଛନ୍ତି ସାରା ଘର ଲୋକ। ୩ବର୍ଷ ହେଲାଣି ପୁରା ପରିବାର ମୌନ। ପାଖ ପଡୋଶୀ କି ସାଇ ଭାଇ କାହା ସହ କଥା ହେଉନାହାନ୍ତି। ଜମିବାଡି ପଡିଆ ପଡିଛି, ଚାଷ କରୁନାହାନ୍ତି। କେମିତି ଚଳୁଛନ୍ତି, କଣ ଖାଉଛନ୍ତି ଆଖପାଖ ଲୋକ ବି ଜାଣିନାହାନ୍ତି। କେବେ କେମିତି ତ ବାରଣ୍ଡାକୁ ବାହାରୁଛନ୍ତି ମା ଏବଂ ପୁଅ। ଘରେ କବାଟ କିଳି ପଶିଛନ୍ତି ଘରର ବଡ ଝିଅ। କେହି କିଛି ପଚାରିଲେ ଉତ୍ତର ମିଳୁନି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାଘବପୁର ପଞ୍ଚାୟତ ବର୍ତ୍ତନା ଗାଁର ଏହି ରହସ୍ୟମୟ ଘର ଆଉ ପରିବାରକୁ ନେଇ ସାରା ଗାଁ ସ୍ତବ୍ଧ। ସ୍ଥାନୀୟ ସରପଞ୍ଚ ପରିବାର ଲୋକଙ୍କ ହାଲ ବୁଝିବାକୁ ଯାଇ ନିରାଶ ହୋଇଛନ୍ତି।
ଏଟା ବର୍ଷେ ହେଲାଣି ଘଟଣାଟି, ସେମାନେ କାହାରି ସହିତ କଥାବାର୍ତ୍ତା ହେଉନାହାନ୍ତି। ମୁଁ ନିଜେ ଆସିକି ମେଡ଼ିକାଲ ନେବା ପାଇଁ ପ୍ରସ୍ତାବ ଦେଇଛି ବଡ଼ ପୁଅକୁ। ବାହାରେ ଯେ ପୁଅମାନେ ଅଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରିଛି, ତଥାପି ମୋ କଥା ସେମାନେ ରିସିଭ୍ କରୁନାହାନ୍ତି।
ଏହି ପରିବାରକୁ ଭତ୍ତା ଏବଂ ଇନ୍ଦିରା ଆବାସ ମିଳିଛି, ରାସନ ସାମଗ୍ରୀ ମଧ୍ୟ ମିଳିଛି। ହେଲେ ଏସବୁ କିଛି ଆଣୁନାହାନ୍ତି ଏହି ପରିବାର। ସାରା ଗାଁ ଟୁପୁରୁ ଟାପରେ ହେଉଛନ୍ତି। ଏସବୁ ପଛରେ କେଉଁ ତାନ୍ତ୍ରିକର ହାତ ରହିଛି? ବୋଧହୁଏ ସେ ଡରାଇଛି, କାହା ସହ ମିଶିବନି, କଥା ହେବନି, ଏପରିକି ଚାଷବାସ ନ କରିବାକୁ ବି କୁଆଡ଼େ ତାଗିଦ କରିଛି। ସେବେଠୁ ଏହି ପରିବାର ଏକୁଟିଆ ହୋଇ ରହିଛି।
ଘଟଣା ବିଷୟରେ ତ ମୁଁ ସଠିକ୍ କିଛି ବର୍ତ୍ତମାନ କହିପାରିବିନି। ଆପଣମାନେ ବି ଅଛନ୍ତି, ବିଡ଼ିଓ ସାର୍ ବି ଅଛନ୍ତି, CDPO madam ମାନେ ସମସ୍ତେ ଅଛନ୍ତି ପ୍ରେଜେଣ୍ଟ, ଗାଁ ବାଲା ବି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ସେମାନେ ଆମକୁ ଖବର ଦେଲେ, ବିଡ଼ିଓ ସାର୍ଙ୍କୁ ବି ଦିଆହେଇଥିଲା। ବିଡ଼ିଓ ସାର୍ଙ୍କୁ ମୋତେ କଣ୍ଟାକ୍ଟ କଲେ, ତାପରେ ଆମେ ଖବର ପାଇକି ଏଠି ଆସିଲେ। ଦେଖୁଛେ ସେ ପିଲାମାନଙ୍କୁ ବି ପଚରା ଉଚରା କଲେ, କିନ୍ତୁ ଜମା ପାଟି ସେମାନେ ଖୋଲୁନାହାନ୍ତି।
ପରିବାର ମୁଖିଆଙ୍କ ମୃତ୍ୟୁ ପରେ ଏସବୁ ଆରମ୍ଭ ହୋଇଛି। 3 ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାର। ବିବାହ ପରେ ବଡ଼ ଝିଅ ଘରେ ଆସି ରହିଲେ। ଏହାପରେ ଘର ଲୋକେ ତାନ୍ତ୍ରିକର ଆଶ୍ରା ନେଇଥିଲେ। ସେବେଠୁ ଅଘଟଣର ସୂତ୍ରପାତ। ପରିବାର ଲୋକେ ମାନସିକ ସ୍ତରରେ ଏତେ ରୁଗ୍ଣ ହୋଇଯାଇଛନ୍ତି ଯେ ତାନ୍ତ୍ରିକର ନିର୍ଦ୍ଦେଶକୁ ଅମାନ୍ୟ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଏମିତିକି ଘରେ ରହୁଥିବା ନାବାଳିକା ନାତୁଣୀର ବି ସ୍କୁଲ ଯିବା ବନ୍ଦ ହୋଇଯାଇଛି। ଏହି ପରିବାରର 2 ପୁଅ ବାହାରେ ରହୁଛନ୍ତି। ସେମାନେ ଘରକୁ ଆସି ବୁଝାସୁଝା କରାଉଛନ୍ତି, କିନ୍ତୁ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାସଗୋବିନ୍ଦପୁରରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ବର୍ତ୍ତମାନ ଯାହା ଖବର ଆସିଛି, ବିଡିଓ ଏବଂ ପୋଲିସ ପ୍ରଶାସନ ସହାୟତାରେ ପୁରା ପରିବାରକୁ।